ସାଙ୍ଗମାନେ, ପାଣି ଅଳ୍ପ ଦେଇଥିଲି ମୁଁ, ମୋ ଅଦା ଫିକିଦେଲା। ଚାଲନ୍ତୁ, ଆମେ ଗୋଟେ ଆନ୍ଦୋଳନ କରିବା। ହଁ, ଟମାଟୋକୁ ବ୍ୟାନ୍ କରିଦେବା। କ'ଣ କହୁଛନ୍ତି? ଫାଇନାଲି ସାଙ୍ଗମାନେ, ମାଛ ଆଉ ଅଦା ଆସିଲା। ଟମାଟୋ ରେଟ୍ 160, ତ ଟମାଟୋ ଆଣାଗଲା ନାହିଁ। ଚାଲନ୍ତୁ ଦେଖିବା, ଆଜି ମାଛ ତରକାରୀ ହେବ ବହୁତ ଦିନ ପରେ, କାରଣ ମାଛ ଭଜା ଖାଇ ଖାଇ ବିରକ୍ତ ଲାଗିଲାଣି। ତ ଆଜି ତରକାରୀଟା କରିବା ହେବ। ଦେଖନ୍ତୁ, ଏଠି ମୁଁ ମାଛକୁ ଧୋଇକି ରଖିଛି ଆଉ ମାଛ ସଜେଇକି ରଖିଛି। କେମିତି ଲାଗେ କମେଣ୍ଟ କରନ୍ତୁ। ତ ଏଠି ଆଜି ତ ଟମାଟୋ ନାହିଁ ମୋର, ତ ବିନା ଟମାଟୋରେ ଆଜି କ'ଣ ହେବ ନା ମାଛ ତରକାରୀ ହେବ। ତ ମାସେ ହେଲା ଯେଉଁଠୁ ଟମାଟୋ ରେଟ୍ 160 ଛୁଇଁଛି ନା, ଏବେ 160 ହେଇଯାଇଛି। ଟମାଟୋ ରେଟ୍ ଯେପଟୁ 120 ପ୍ଲସ୍ ହେଇଛି, ମାସେ ହେଲା ମୁଁ ଟମାଟୋ ଖାଇନି। ମୁଁ ହୋଟେଲ ଫୋଟେଲ ଖାଇଥିଲି, ମୁଁ ଘରୁ ଟମାଟୋ ଆଣିନି ମୁଁ। ଆଉ ସେଇଟା ମାଛ ମୁଁ ଦେଖୁଛି, ପ୍ରାୟ ମାଛ ଫ୍ରାଏ କରିଦେଉଛି। ତ ଆଜି ଇଚ୍ଛା ହେଲା, ଡେଲି ମାଛ ଫ୍ରାଏ ଖାଇ ଖାଇ ବିଜାଲାଣି। ତ ଆଜି ମୁଁ ମାଛ ବେସର ନିହାତି କରିବି, କିନ୍ତୁ ବିନା ଟମାଟୋରେ। ତ ସେଥିପାଇଁ ମୋ ମନରେ ଗୋଟେ ଗୀତ ଆସିଯାଉଛି। ତ ଗୀତରେ ମୁଁ ଆଉ ଟିକେ ପରେ କହିବି ଆଉ ବିନା ଟମାଟୋରେ ମୁଁ କେମିତି ମାଛ ବେସର କରୁଛି। ତ ଭିଡ଼ିଓରେ ପୁରା ବନି ରୁହନ୍ତୁ। ତ ଚାଲନ୍ତୁ, ତ ମାଛକୁ ମୁଁ ଗୋଟେ ପାତ୍ର ନେଇଯାଇଛି, ଦେଖନ୍ତୁ। ତ ଚାଲନ୍ତୁ, ଏଥିରେ ପକାଇବା ଖାଲି ଅଳ୍ପ, ମାନେ 1 ଚାମଚ ତେଲ। ମୁଁ ଆଜି ଏଥିରେ ଖାଲି ତେଲ ଆଉ ଲୁଣ ପକାଇବି, ହଳଦୀ କାହିଁକି ପକାଇବିନି କହୁଛି ନା, ହଳଦୀ ପକାଇଲା ପରେ ମୁଁ ବହୁତ ଦେଖୁଛି, ଆପଣମାନେ କହିଥିବି। ତେଣୁ ମୁଁ ମାଛରେ ତେଲ ପକାଉଛି। ହଳଦୀ ପକାଇଲେ ମୋ କଡ଼େଇରେ ମାଛ ପୋଡ଼ି ଯାଉଛି, ତ ମୁଁ ତେଲ ଚାମଚଟେ ପକାଇ ଦେଇଛି। ଦେଖନ୍ତୁ, ଲୁଣ ଚାମଚ, ଏଥିରେ ଲୁଣ ଅଛି, ବେଶୀ ହେଇଗଲା। ନାଇଁ, ଆଇଁଷ ହେଇଯିବ। ଦେଖନ୍ତୁ ଗାଏସ୍, ବର୍ତ୍ତମାନ ମୁଁ ଅଦା କାଟି ଦେଇଛି ଆଉ ରସୁଣ ବି ଛଡ଼େଇ ଦେଇଛି। ଏଥିରେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ସାଙ୍ଗମାନେ, ଭାବନ୍ତୁ, ମାଛ ଆଣିଛି ମୁଁ 80 ଟଙ୍କାର ଆଉ ଅଦା ଆଣିଛି ମୁଁ ପ୍ରାୟ 70 ଟଙ୍କାର। ମାନେ ମାଛ କିଲୋ 150, ଅଦା କିଲୋ 280, ଟମାଟୋ 160। ପରେ ବା ହାତ ମାରି ହେଉନି। ଏଥିପାଇଁ ମାସେ ହେଲା ମୁଁ କ'ଣ କହୁଥିଲି, ମାସେ ହେଲା ମୁଁ ମାଛ ଆଉ ତରକାରୀ କରି ଖାଇନି, ମାଛ ଭାଜିକି ଖାଇ ଦେଉଥିଲି। କିନ୍ତୁ ଆଜି ବୋରିଂ ଲାଗିଲା, ଏ ସଣ୍ଡେଟା, ଇଚ୍ଛା ହେଲା ଟିକେ ମାଛଟା ତରକାରୀ କରିବି। ସେଥିପାଇଁ ଏତେ ରକମ ଧରି ବଇଛି ମୁଁ। ତ ଚାଲନ୍ତୁ, ଦେଖନ୍ତୁ ଆଜି ବିନା ଟମାଟୋରେ କେମିତି ମୁଁ ମାଛ ତରକାରୀ କରିବି। ଦେଖନ୍ତୁ ସାଙ୍ଗମାନେ, ପାଣି ଅଳ୍ପ ଦେଇଥିଲି ମୁଁ, ମୋ ଅଦା ଫିକିଦେଲା। ଆଉ ଭାବିଲି ଆଉ ଟିକେ ପାଣିଆ କରିବି ବୋଲି, ଟିକେ ମୋଟା ହେଇଯାଇଥିଲା। ଯେବେ ବି ଛୋଟରେ କଥା ସବୁବେଳେ ଏମିତି ହଇରାଣ ହେଉଛି। ଆମ କାନ୍ଥ ଖରାପ କରିସାରିଲାଣି, ମୋତେ ପୁଣି କାମ ପଡ଼ିଗଲେ କାନ୍ଥ ପୋଛିବାର ଅଛି। ଦେଖନ୍ତୁ, ସବୁବେଳେ ଏମିତି ହେଉଛି। ହେଲେ ମୁଁ ଏଇଟା ପ୍ରାୟ ଟାଇମ୍ କରେନି, ଆଜି କରିଦେଲି, ପୁଣି କାନ୍ଥ ପୋଛିବାକୁ ପଡ଼ିବ। କ'ଣ କରିବା ଆଉ। ତ ଗାଏସ୍, ଫାଇନାଲି ଲାଇଟ୍ ପଳେଇଛି। ମୁଁ ପିଆଜ କାଟୁଥିଲି ଆଉ ଲାଇଟ୍ ପଳେଇଛି, ଅଲରେଡ଼ି ଲେଟ୍ ହେଇଯିବ। ଅନ୍ଧାରରେ କେମିତି ଭଜା ମାଛ ଛାଣିବି ଡାଉଟ୍ ଅଛି, କିନ୍ତୁ ଆଉ ୱେଟ୍ କରିହେବନି। ଚାଲନ୍ତୁ କଢ଼େଇ ବସେଇବା, ଆଉ ଲେଟ୍ କରିବାନି। ଦେଖିବା ବିନା ଟମାଟୋରେ ମାଛ ବେସର। ତ ପ୍ରଥମ ମାଛ ମୁଁ ଛାଣି ଦେଉଛି। ମୁଁ ସରିଗଲା, କଢ଼େଇ ବସେଇଦେଲି। ଫାଇନାଲି ସାଙ୍ଗମାନେ, ଲାଇଟ୍ ଆସିଯାଇଛି।
ସାଙ୍ଗମାନେ, ତେଲ ପୁରା ଗରମ ହେଇଯାଇଛି। ବର୍ତ୍ତମାନ ଆମେ ମାଛକୁ ଗରମ ଗରମ ତେଲରେ ପକାଇବା। ଟିକେ ହାଉଲେ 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 ହାଉଲେ। ଓହୋ, ହାଉଲେ ହାଉଲେ ହାଉଲେ। ମନ ଦୌଡ଼ି ଯାଉଛି, ମନ ଦୌଡ଼ି ଯାଉଛି, ମାଛକୁ ଦେଖି ଡର ଲାଗୁଛି, ମାଛକୁ ଦେଖି ଡର ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ମାଛ ଛାଣି କାଢ଼ି ଦେଇଛି। ପକେଇବା ଦ୍ୱିତୀୟ ଷ୍ଟେପ୍। ଫାଇନାଲି ସାଙ୍ଗମାନେ, ମାଛ ଛଣା ମୋର ହେଇଯାଇଛି। ଲାଷ୍ଟରେ ମୁଣ୍ଡଟା। ତ ମାଛ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ। ଆଉ ବାକି ଅଛି, ଆପଣଙ୍କୁ କହିଛି ନା, ବିନା ଟମାଟୋ କରିବି ମୁଁ ଆଜି ମାଛ ବେସର। ଭିଡ଼ିଓ ବନେଇ ରୁହନ୍ତୁ, ଦେଖିବା କେମିତି ଆଉ କେଉଁ ଉପାୟରେ ବିନା ତେଲ କରୁଛି, ବିନା ଟମାଟୋ କରିବି। କେମିତି ହେଇଛି କମେଣ୍ଟ କରନ୍ତୁ, ଦେଖିପାରୁଥିବେ। ଅଳ୍ପ ତେଲ କାଢ଼ି ଦେଇଛି, ଆଉ ଅଳ୍ପ ତେଲ, ପୁରା ତେଲ ପକେଇଲେ ଫାଇଦା ନାହିଁ। ଚାଲନ୍ତୁ, ଏଥିରେ ପକେଇବା ଏବେ ଜିରା। ତେଲ ତ ଗରମ ଅଛି, ଜିରା ଫଟାଫଟ ଫଟାଫଟ ହେଇଗଲା। ତାପରେ ପକେଇବା ପିଆଜ। ଅଳ୍ପ କିଛି ପିଆଜ ମୁଁ କାଟି ରଖିଛି। ତେଲ ପୁରା ଗରମ ଅଛି, ଫଟାଫଟ ଫଟାଫଟ ସବୁ କାମ ହେଇଯାଉଛି। ପିଆଜ ପୁରା କଷି ହେଇଯାଇଛି। ଚାଲନ୍ତୁ, ଏଥର ଆମେ ପକାଇବା ଆମ ବେସର। ଧୀରେ ଧୀରେ ଖୋଲ, ଧୀରେ ଧୀରେ ଖୋଲ। ଦେଖନ୍ତୁ, ବେସର ତ ଢଳି ଯାଇଥିଲା, ପୁରା ପାଣିଆ ପାଣିଆ ବେସର ହେଇଛି। ଚାଲନ୍ତୁ, ଏଥିରେ ଆମେ ପକାଇବା ଏଥର ବେସର। ହୁଁ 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 ବାପରେ, ମାଛ ତରକାରୀ କରିବାଟା ବଡ଼ କଷ୍ଟ, ସବୁ ଛିଟିକି ପଡ଼ିଯାଉଛି। ଓହୋ, ଦେଖନ୍ତୁ, ଏବେ ଗରମ ହେଇଯାଇଛି ତ ରଖିଦେଲି ସେଠି ସବୁ। ହଁ, କଡ଼େଇ ପୁରା ଗରମ ଅଛି। ମାଛ କରିକି ପକେଇଦେଲି ମୁଁ ବେସର। ଦେଖନ୍ତୁ, ଏଥିରେ ମୁଁ ପକେଇ ଦେଇଛି ଏବେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ହଡ଼ବଡ଼ିରେ ମୋବାଇଲ ସେପଟ ରଖିଦେଇଥିଲି ତ ଭିଡ଼ିଓ କରିବାକୁ ଭୁଲିଗଲି। ବର୍ତ୍ତମାନ ମୋ ମସଲାର କଲର୍ ପଳେଇ ଆସିଲା, ତାକୁ ଆଉ ଟିକେ କଷିଦେବା। ଦେଖନ୍ତୁ, ମାଛରେ ମସଲା ପକାଏ ମୋତେ ଡାକୁ ବନେଇବାକୁ ପଡ଼େ। ଆଉ ତା ସହିତ ଫ୍ୟାନ୍ ବି ମୁଁ ବାହାରେ ଲଗେଇଛି, କାରଣ ଘରର ଯେଉଁ ରୋଷେଇ ଯେଉଁ ଗ୍ୟାସ୍ଟା ବାହାରି ଯିବ ବୋଲି। ଏଠି ପ୍ଲାନିଂ ଅଛି, ଦେଖିବ କୁଆଡ଼େ ହୋଲଟା। ଏଠି ପ୍ଲାନିଂ ଅଛି ଏକ୍ସଜଷ୍ଟ ଫ୍ୟାନ୍ ଲଗେଇବାର। ଏଇ ଯେଉଁ ହୋଲ୍ ଅଛି, ସେଠି ଏକ୍ସଜଷ୍ଟ ଫ୍ୟାନ୍ ଲଗେଇବା ପ୍ଲାନିଂ ଅଛି। ଏକ୍ସଜଷ୍ଟ ଫ୍ୟାନ୍ ଲଗେଇଦେଲେ ମୋତେ ଏମିତି ଫ୍ୟାନ୍ ଲଗେଇବାକୁ ପଡ଼ିବନି। ଦେଖାଯାଉ, ଏଇଟା ନେକ୍ସଟ ମନ୍ଥରେ କରିଦେବା, କାରଣ ଏମିତି ରୋଷେଇ କରିବା ବହୁତ କଷ୍ଟ ହେଉଛି। ମସଲା ବି ହେଇଗଲା। ଚାଲନ୍ତୁ, ବେସର ଯେଉଁ ପାଣି, ମୁଁ ପାଣି ବସେଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ମାଛ ବେସର କି ମସଲା ସେ ଯାହା ବି ହଉ, କିନ୍ତୁ ପ୍ରାୟ ଅଧା ପ୍ରସ୍ତୁତ ହେଇଗଲା। ଖାଲି ପାଣି ଫୁଟିଲେ ଆମେ ସେଥିରେ ପକାଇବା ଭଜା ଛଣା ଭଜା ହେଇଥିବା ମାଛ। ମୁଁ ତମେ କିଛି ଅଳ୍ପ କିଛି ଲୁଣ ଦେଇଦେଉଛି। ଗ୍ୟାସ୍ରେ ଛିଙ୍କ ହେଇଯାଉଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଯେ ମୁଁ କେମିତି କରିବି ବିନା ଟମାଟୋରେ ଯେଉଁ ଆଜିର ମାଛ ତରକାରୀ ବା ମାଛ ବେସର, ଆପଣମାନଙ୍କୁ ଏଇଠି କହୁଛି ମୁଁ କେମିତି କରିବି। ତ ଦେଖନ୍ତୁ ସାଙ୍ଗମାନେ, ଘରେ ଯଦି ଅଛି ଆମ୍ବୁଲ, ଟମାଟୋକୁ କର ଜୁହାର। ତ ସାଙ୍ଗମାନେ, ଘରେ ଯଦି ଅଛି ଆମ୍ବୁଲ, ଟମାଟୋକୁ କର ଜୁହାର। ଟମାଟୋ ଦରକାର ନାହିଁ। ଚେମ୍ପିଡ଼ି ଆମ୍ବୁଲ, ଏ ଆମ୍ବୁଲ ମୁଁ ନିଜେ ବନେଇଥିଲି। ଆଉ ଆମ୍ବୁଲ ଦ୍ୱାରା ମୁଁ ଆଜି, ପାଣି ଦେଖନ୍ତୁ ପୁରା ଫୁଟିଲାଣି, ଆମ୍ବୁଲ ଦ୍ୱାରା ମୁଁ କରିବି ଆଜି ମାଛ ବେସର। ତ 2ଟା ଆମ୍ବୁଲ ମୁଁ ପକାଇ ଦେଇଛି, ବେଶୀ ପକାଇଲେ କାଳେ ବେଶୀ ଖଟା ହେଇଯିବ। ତ ଟମାଟୋ ବାଏ ବାଏ, ଆମ୍ବୁଲ ମୋର ଅଛି। ଚାଲନ୍ତୁ, ପାଣି ବି ଗରମ ହେଇଗଲାଣି, ମାଛ ପକାଇବା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋର ମାଛ ମସଲା କି ମାଛ ବେସର ଯାହା ବି କହିପାରିବେ ହେଇଯାଇଛି। କିନ୍ତୁ ଟମାଟୋ ନାହିଁ ବୋଲି ଟିକେ କଲର୍ଟା ଆସିଲାନି, ସେଇଆ ହିଁ ଲାଗୁଛି। କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହିବି ଏଠି, ଭାବନ୍ତୁ, ମୁଁ ଆଜି ଆଣିଲି ମାଛ 80 ଟଙ୍କାର, ଅଦା 70 ଟଙ୍କା, କେତେ ହେଲା? 150। ଟମାଟୋ ଥିଲା କିଲୋ 160, ମାନେ ପାଏ ଆଣିଥାନ୍ତି, ତାଠୁ କମ୍ ଆଣିଲେ ଭଲ ଲାଗିବନି। ତ ସିଏ ହେଇଗଲା 100, 150, ପାଏ ମାନେ 40, ତ 190। ଯଦି ମାଛ ପାଇଁ ମୁଁ ଏତେ ଟଙ୍କା ଖର୍ଚ୍ଚ କରିବି, ତ ତାଠୁ ଭଲ ହୋଟେଲରେ ମୁଁ କାହିଁକି ଖାଇଦେବି? ତ ସେଇ ଲାଗି ଭାବିଲି, ଡେଲି ତ ମାଛ ଭଜା ଖାଉଛି, ଆଜି ମୁଁ ଆମ୍ବୁଲ ପକାଇ ମାଛ ବେସରଟେ କରିବି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ଜରୁର କମେଣ୍ଟ କରିବେ। ମୁଁ ଆଜି ବିନା ଟମାଟର ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି ରେସିପିଟି, ତ ଜରୁର କମେଣ୍ଟ କରିବେ କେମିତି ଲାଗିଲା, ଆଉ ଏହି ପ୍ରଣାଳୀରେ କରିବାଟା ଠିକ୍ କି ନାହିଁ, ଆଉ ଏହି ପ୍ରଣାଳୀ କେହି କେହି କରୁଛନ୍ତି ମୋତେ କମେଣ୍ଟ କରନ୍ତୁ।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ମାଛ ଏବେ ମାଛ ତରକାରୀ ଯେଉଁଟାକି ବିନା ଟମାଟର ହେଇଛି। ଆମ୍ବୁଲଟା ଆଣିଲି କି ନାହିଁ, ଆମ୍ବୁଲ ଆଣିଛୁ, ଦେଖିକି ମୁଁ କହୁଛି। ଆଉ ଏଇଟା ମାଛ ଭଜା ଆଉ ଇଏ ଭାତ। ଚାଲନ୍ତୁ ଖାଇକି ଟେଷ୍ଟ କରି କହିବା। ଚାଲନ୍ତୁ ଦେଖିବା ବିନା ଟମାଟରରେ ମୋର ଟେଷ୍ଟ କେମିତି ହେଇଛି। ବଢ଼ିଆ ହେଇଛି। ମୁଁ ହେଉଛି ଆମ୍ବୁଲ ମାଛ ଖାଇ ଟେଷ୍ଟ କରି କହିବା ମାଛ ଭଜାଟା କେମିତି ହେଇଛି। ତରକାରୀ ତ ଝୋଳଟା ମସ୍ତ ହେଇଛି, ମାନେ ଟମାଟୋ ଦରକାର ନାହିଁ। ମୁଁ ଗୋଟେ କଥା କହିବି ସାଙ୍ଗମାନେ, ମୁଁ ଗୋଟେ ବଡ଼ ଆଇଡ଼ିଆ ଗୋଟେ ଅଛି। ଚାଲନ୍ତୁ ଆମେ ଗୋଟେ ଆନ୍ଦୋଳନ କରିବା, ହଁ, ଟମାଟୋକୁ ବ୍ୟାନ୍ କରିଦେବା। ଟମାଟୋ କିଣିବାନି କେହି, ଅଟୋମେଟିକ୍ ଯେ ଯେଉଁ 160 ଅଛି ଅଟୋମେଟିକ୍ 60 ପଳେଇ ଆସିବ। କ'ଣ କହୁଛନ୍ତି? ଆନ୍ଦୋଳନ ଷ୍ଟାର୍ଟ କରିବା? ଯଦି କିଏ କିଏ ଆନ୍ଦୋଳନ ସାମିଲ ହେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଷ୍ଟାର୍ଟ କରିବା ଟମାଟୋ ଆନ୍ଦୋଳନ। ତ ଚାଲନ୍ତୁ ସାଙ୍ଗମାନେ, ଏହା ଥିଲା ପୁରା ଭିଡ଼ିଓ। ମୁଁ ଦେଖା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।